ବଦଳୁଛି ଲୁଟ୍ର ତରିକା। ଚଳଚ୍ଚିତ୍ର ଲୁଟପାଟ ଶୈଳୀକୁ ଅନୁସରଣ କରି ଲୁଟ୍ କରୁଛନ୍ତି ଲୁଟେରା। ଏମିତି ଏକ ଲୁଟ୍ ଦେଖିବାକୁ ମିଳିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ଗତ ଫେବୃଆରୀ 29 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ କ୍ରିଷ୍ଟାଲ କୋର୍ଟୟାର୍ଡ ମଣ୍ଡପରେ ଝାରପଡ଼ାର ରାଜନ ମହାନ୍ତିଙ୍କ ପୁଅଙ୍କ ବିବାହ ରିସେପସନ ଆୟୋଜିତ ହୋଇଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଫଟୋ ଉଠାଇବା ସୁଯୋଗ ନେଇ ଉପହାର ଥିବା ଏକ ବ୍ୟାଗକୁ ଜଣେ ଯୁବକ ଲୁଟି ନେଇଛନ୍ତି। ସେଥିରେ ନଗଦ ଟଙ୍କା ଓ ସୁନା ଅଳଙ୍କାର ଥିଲା। ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହେବ ବୋଲି ରାଜନ କହିଛନ୍ତି। ତେବେ ଲୁଟେରାଙ୍କ କାରନାମା ସିସିଟିଭିରେ କଏଦ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏହା ଏକମାତ୍ର ଘଟଣା ନୁହେଁ, ବରଂ ଗତ ମାସେ ଭିତରେ ସହରରେ ଏଭଳି ଦୁଇ ତିନିଟା ଘଟଣା ଘଟିଥିବା ଜଣାପଡ଼ିଛି। ହେଲେ ପୋଲିସ ଉକ୍ତ ଗ୍ୟାଙ୍ଗକୁ ଠାବ କରିପାରୁନାହିଁ। ଏହାକୁ ନେଇ ମଣ୍ଡପରେ ବିବାହ କରୁଥିବା ଲୋକଙ୍କ ମନରେ ଏବେ ଛନକା ପଶିଛି। ସେହିପରି ଗତ ଡିସେମ୍ବର 13 ତାରିଖ ଖାରବେଳ ନଗର ଥାନା ଅଞ୍ଚଳରେ ଅତିଥି ସାଜି ସମାନ ଢଙ୍ଗରେ ଉପହାର ମିଳିଥିବା 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ମଧ୍ୟ ହୋଇଥିଲା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଘଟଣାକୁ ଅଢ଼େଇ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କୁ ଚିହ୍ନଟ କରିପାରିନାହିଁ। ପୂର୍ବରୁ ଏଭଳି ଘଟଣା ଘଟି ଆସୁଥିବା ଦେଖିବାକୁ ମିଳିଥିଲେ ମଧ୍ୟ ଏହି ଗ୍ୟାଙ୍ଗ ସହରରେ ଲୁଟପାଟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏଭଳି ଲୁଟପାଟ କରୁଥିବା ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଉକ୍ତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯିବ। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।